ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓର ଟପିକ୍ ହେଉଛି, ଯେଉଁମାନଙ୍କର ସ୍କିନ୍ କଲର୍ ବ୍ଲାକ୍ ଥାଏ ସେମାନେ ଅସୁନ୍ଦର କି? ଆଉ ଏଇ ଭିଡ଼ିଓରେ ମୁଁ ହିରୋ ନମ୍ବର ୱାନ୍ ସିନେମାର କିଛି ପାର୍ଟକୁ, ଅଳ୍ପ କିଛି ପାର୍ଟକୁ ଆଡ଼୍ କରିଛି। ଚାଲନ୍ତୁ, ସେଇ ସିନେମାର ପାର୍ଟକୁ କିଛି ଦେଖନ୍ତୁ, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା।
କହ ତ, ମୁଇଁ କେନ୍ତା ଦିଶୁଛେ ଯେ?
କାଳିଆ ଭୂଷଣ୍ଡ ଭଳିଆ ତ ଦେଖାଉଛ।
ପୁରା ଓପନଲି କହବ।
ମାନେ ତମେ ଟିକେ ବ୍ଲାକ୍ ଦେଖାଉଛ।
ବ୍ଲାକ୍? ବ୍ଲାକ୍ କାଣା ହୋ? ବ୍ଲାକ୍ ମନି କେ ଏତେ ପସନ୍ଦ କରୁଛ, ହେଲେ ବ୍ଲାକ୍ ଲୋକ କେ ନା ପସନ୍ଦ?
ପୃଥିବୀରେ 7 ବିଲିୟନରୁ ବି ଅଧିକ ଲୋକ ଅଛନ୍ତି। ସମସ୍ତଙ୍କ ସ୍କିନ୍ କଲର୍ ସମାନ ନୁହେଁ। ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଭଳି ଦେଶରେ ରହୁଥିବା ଲୋକମାନଙ୍କର ସ୍କିନ୍ କଲର୍ ବ୍ଲାକ୍, ଆଉ ଆମେରିକା ଆଉ ଇଂଲଣ୍ଡ ଭଳି ଦେଶରେ ରହୁଥିବା ଲୋକମାନଙ୍କର ସ୍କିନ୍ କଲର୍ ହେଉଛି ହ୍ୱାଇଟ୍, ଆଉ ଆମ ଭାରତୀୟମାନଙ୍କର ସ୍କିନ୍ କଲର୍ ହେଉଛି ବ୍ରାଉନ୍। ଏମିତି ସମସ୍ତଙ୍କ ସ୍କିନ୍ କଲର୍ ଅଲଗା ଅଲଗା। ସମସ୍ତଙ୍କ ଅଲଗା ଅଲଗା ସ୍କିନ୍ କଲର୍ ହେବାଟା ନ୍ୟାଚୁରାଲ୍। କିନ୍ତୁ ଜଣଙ୍କ ସ୍କିନ୍ କଲର୍ ବ୍ଲାକ୍ ବୋଲି ତାକୁ ଭଲ ମଣିଷ ନୁହେଁ ବୋଲି ଭାବିବା, ତାକୁ ଉପହାସ କରିବା, ତାକୁ ଘୃଣା କରିବା ଠିକ୍ କି? ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ମୁଁ ରିଅଲ୍ ଲାଇଫ୍ରେ ଦେଖିଛି, ବହୁତ ଜଣ ଲୋକ ଯେଉଁମାନଙ୍କର ସ୍କିନ୍ କଲର୍ ବ୍ଲାକ୍ ଥାଏ, ସେମାନଙ୍କୁ ବହୁତ ଚିଡ଼େଇଥାନ୍ତି। ସେଇ ବିଷୟରେ ମୁଁ ବହୁତ କହିବି ବୋଲି ଭାବିଛି।
ମୁଇଁ ଦେଖୁଛେ, ତମେ ହେତେ ବେଲୁ କାଉ ଭାଇ, କାଲୁ ଭାଇ, ଡାମରା ଭାଇ ଚଲେଇଛ।
ଆରେ ଭାଇ, ଯାହା ଚଲେଇଛି ଓପେନଲି ଚଲେଇଛି।
କିଛି ଲୋକ କହିଥାନ୍ତି ଯେ ମୋଟାକୁ ମୋଟା କହିବା ନାହିଁ, ଡେଙ୍ଗାକୁ ଡେଙ୍ଗା କହିବା ନାହିଁ, କଳାକୁ କଳା କହିବା ନାହିଁ, ତେବେ ଆଉ କ'ଣ କହିବା? ଆମେ କହିପାରିବା, ଜଣେ ଯଦି ମୋଟା ଅଛି, ଆମେ କହିପାରିବା ସିଏ ମୋଟା ଅଛି, ଇଏ ଡେଙ୍ଗା ଅଛି, ଇଏ ପତଳା ଅଛି, ଇଏ କଳା ଅଛି, ଏମିତି କହିପାରିବା। କିନ୍ତୁ ଜଣଙ୍କ ଫିଜିକାଲ୍ ଆପିୟରାନ୍ସକୁ ନେଇକି ବହୁତ ନେଗେଟିଭ୍ କମେଣ୍ଟ କରିବା, ବହୁତ ଚିଡ଼େଇବା, ଅନ୍ୟ ମନରେ ବହୁତ କଷ୍ଟ ଦେବା ଠିକ୍ ନୁହେଁ। ଆମେ ଏମିତି ଚିଡ଼େଇବା ଦ୍ୱାରା ତା ମନରେ ବହୁତ କଷ୍ଟ ହେବା ସହିତ ତାର କନଫିଡେନ୍ସ କମି ଯାଇଥାଏ। ସେ ସବୁବେଳେ ଭାବିଥାଏ ତା ନିଜ ଭିତରେ କିଛି ନା କିଛି କମି ରହିଯାଇଛି ଭାବିକି ସେ ବହୁତ ଇନସିକ୍ୟୋର ଫିଲ୍ କରିଥାଏ। ତ ଭଗବାନ ଆମକୁ ବୁଝିବାର ଶକ୍ତି ଦେଇଛନ୍ତି, ବିଚାର କରିବାର ଶକ୍ତି ଦେଇଛନ୍ତି, ଅନ୍ୟକୁ ଭଲ ପାଇବାର ଶକ୍ତି ଦେଇଛନ୍ତି। ଆମେ କାହିଁକି ଅନ୍ୟକୁ ଚିଡ଼େଇବା? ଆମେ କାହିଁକି ଅନ୍ୟ ମନରେ କଷ୍ଟ ଦେବା? ଆଉ କିଛି ଲୋକ କହିଥାନ୍ତି ଯେ ଏତେ ଛୋଟ ଛୋଟ କଥାରେ ମନ ଦୁଃଖ କରିବାଟା ଠିକ୍ ନୁହେଁ ବୋଲି। ମୁଁ ରିଅଲ୍ ଲାଇଫ୍ରେ ବି ଦେଖିଛି, ବହୁତ ବଡ଼ ବଡ଼ ଲୋକମାନେ ଛୋଟ ଛୋଟ ଛୁଆମାନଙ୍କୁ ବି ତାଙ୍କର ସ୍କିନ୍ କଲର୍ କଳା ଥାଏ ବୋଲି ସେମାନଙ୍କୁ ବହୁତ ଚିଡ଼େଇଥାନ୍ତି। ତ ଆମ ପାଇଁ ଯେଉଁଟା ଛୋଟ କଥା ହେଇଥାଇପାରେ, ସେଇଟା ଅନ୍ୟ ପାଇଁ ବହୁତ ବଡ଼ ଦୁଃଖର କାରଣ ବି ହେଇଥାଇପାରେ। ଆମକୁ ଟିକେ ବୁଝିବାକୁ ପଡ଼ିବ, ଅନ୍ୟକୁ ଏଇଭଳିଆ ଚିଡ଼େଇବାଟା ଠିକ୍ ନୁହେଁ। ସ୍କୁଲ କଲେଜ ଲାଇଫ୍ରେ ବି ବହୁତ ଜଣ ପିଲା ତାଙ୍କର ସାଙ୍ଗମାନଙ୍କର ଯାହାର ସ୍କିନ୍ କଲର୍ ବ୍ଲାକ୍ ଥାଏ, ସେମାନଙ୍କୁ ବହୁତ ଚିଡ଼େଇଥାନ୍ତି। ଆଉ ସେମାନେ କହିଥାନ୍ତି ଯେ ସାଙ୍ଗକୁ ଏଇଭଳିଆ ଚିଡ଼େଇବାର, ଏମିତି ଥଟ୍ଟା ମଜା କରିବାର ତାଙ୍କର ଅଧିକାର ଅଛି ବୋଲି। ମୁଁ ନିଜ ଅଭିଜ୍ଞତାରୁ କହୁଛି, ବହୁତ ଜଣ ପିଲା ତାଙ୍କ ମନରେ କଷ୍ଟ ହେଲେ ବି ସେମାନେ ସାଙ୍ଗମାନଙ୍କୁ କହିନଥାନ୍ତି ଆଉ ଚୁପଚାପ ସହିଯାଇଥାନ୍ତି। ତ ଆମେ ଯାହାକୁ ସାଙ୍ଗ ବୋଲି ଭାବିକି ଚିଡ଼ଉଛୁ, ସେ ଯଦି ତାର ଦୁଃଖ ଆମକୁ ସେୟାର କରୁନି, ତେବେ ସେ ଆମକୁ ସାଙ୍ଗ ବୋଲି କେବେ ବି ଭାବୁନାହିଁ। ସେ କଲେଜ ଲାଇଫ୍ ସରିଲା ପରେ, ସ୍କୁଲ ଲାଇଫ୍ ସରିଲା ପରେ କହିବ ଯେ ଏଇଭଳିଆ ଖରାପ ସାଙ୍ଗମାନଙ୍କ ସହିତ ରହୁଥିଲି ବୋଲି। ସେ ଆମକୁ ଭଲ ସାଙ୍ଗ ବୋଲି ଭାବୁନି। ଆମେ ଯଦି ଭଲ ବ୍ୟବହାର କରିବା, ତାକୁ ବୁଝିବା, ତେବେ ସେ ଆମକୁ ବି ଭଲ ସାଙ୍ଗ ବୋଲି ଭାବିବ। ଯେଉଁମାନେ ନିଜର ସ୍କିନ୍ କଲର୍ ବ୍ଲାକ୍ ବୋଲି ବହୁତ ଇନସିକ୍ୟୋର ଫିଲ୍ କରିଥାନ୍ତି, ସେମାନେ ଭାବିଥାନ୍ତି ଯେ କୌଣସି ମ୍ୟାଜିକାଲ୍ ପାୱାର ଦ୍ୱାରା କିମ୍ବା କୌଣସି ଭଲ କ୍ରିମ୍ ଦ୍ୱାରା ତାଙ୍କର ସ୍କିନ୍ କଲର୍ ଚେଞ୍ଜ ହେଇଯାଆନ୍ତା କି, ଗୋରା ହେଇଯାଆନ୍ତା କି। ତାଙ୍କର ଏଇଭଳିଆ ଇନସିକ୍ୟୁରିଟିର ଫାଇଦା ଉଠାଇଥାନ୍ତି ବଡ଼ ବଡ଼ ଫେୟାରନେସ୍ କ୍ରିମ୍ ବାଲା। ସେମାନେ ତାଙ୍କ ବିଜ୍ଞାପନକୁ ମଧ୍ୟ ସେଇଭଳିଆ ବନେଇଥାନ୍ତି। ଜଣଙ୍କର ସ୍କିନ୍ କଲର୍ ବ୍ଲାକ୍ ଥିବ ବୋଲି ସେ ବହୁତ ଇନସିକ୍ୟୋର ଫିଲ୍ କରୁଥିବ, ବହୁତ ମନ ଦୁଃଖ କରୁଥିବ, କିନ୍ତୁ ତାଙ୍କ ଫେୟାରନେସ୍ କ୍ରିମ୍ ୟୁଜ୍ କଲା ପରେ 7 ଦିନରେ ସେ ଗୋରା ହେଇଯାଏ। ଏମିତି କୌଣସି 5 ଟଙ୍କିଆ କ୍ରିମ୍ ମଣିଷର ସ୍କିନ୍ କଲର୍କୁ କେବେ ବି ଚେଞ୍ଜ କରିପାରିବ ନାହିଁ। କିନ୍ତୁ ଆମ ଭାରତୀୟମାନେ ଯେପର୍ଯ୍ୟନ୍ତ ଚାହୁଁଥିବା ଯେ ଗୋରା ହେବା ପାଇଁ, ସେ ପର୍ଯ୍ୟନ୍ତ ସେଇ ଫେୟାରନେସ୍ କ୍ରିମ୍ ବାଲା ଆମକୁ ଏଭଳିଆ ଠକି ଚାଲିଥିବେ ଆଉ ତାଙ୍କ କ୍ରିମ୍ ବିକ୍ରି କରି ଚାଲିଥିବେ। ଏ ଭିଡ଼ିଓର ଶେଷରେ ମୁଁ ଏତିକି କହିବି, ଆମର ଯେଉଁଭଳିଆ ବି ସ୍କିନ୍ କଲର୍ ଥାଉ ନା କାହିଁକି, ଆମେ ନିଜକୁ ଭଲ ପାଇବା, କିଛି ଭଲ କାମ କରିବା, କାହାରି ଅନିଷ୍ଟ କରିବା ନାହିଁ, ସମାଜର ମଙ୍ଗଳ ପାଇଁ କିଛି କାମ କରିବା, ତେବେ ଆମକୁ ସମସ୍ତେ ଭଲ ପାଇବେ।